ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ଟିକେଶ୍ୱର ସାହୁ। ଆଜି 29/8/2022 ମସିହା ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସକୁ ଭାରତ ସରକାର ଜାତୀୟ କ୍ରୀଡ଼ା ଦିବସ ବା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ଗ୍ରହଣ କରିଛନ୍ତି। ଏହି ଅବସରରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପୁରସ୍କାର ବିତରଣୀ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ ନମିତା ମାଝୀ ଏବଂ ଅତିଥି ଭାବରେ କୁମାରୀ ସୋନାଲି କିଷାନ, ସମିତି ମେମ୍ବର, ଗୌଡ଼ସୁଗୁଡ଼ା କାଉଁସିବାହାଳ ପଞ୍ଚାୟତର ଯୋଗ ଦେଇଥିଲେ। ତତ୍ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ମେଜର ଧ୍ୟାନଚାନ୍ଦଙ୍କ ଜୀବନୀ ଉପରେ ନିଜସ୍ୱ ମତ ସହିତ ଏକ ବକ୍ତୃତା ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ମତ ପୋଷଣ କରିଥିଲେ। କବାଡ଼ି, 100 metre race, 200 metre race, essay, drawing ଇତ୍ୟାଦି ପ୍ରତିଯୋଗିତାମାନଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣୀ କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। ଏହି ଗୌରବପୂର୍ଣ୍ଣ ଦିବସଟିକୁ ସମସ୍ତେ ଆନନ୍ଦର ସହିତ ପାଳନ କରିଥିଲେ।
ମୋତେ ତ ଅନ୍ତର ସହିତ ଭଲ ଲାଗେ ଯେ କିଛି କିଛି ପ୍ରତିଯୋଗୀମାନଙ୍କର ବକ୍ତବ୍ୟ ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ଅଦର୍ସ। ଯେମିତିକା ସାର୍ ବର୍ଷାର କଥା କହିଲେ ବା ସୁବ୍ରତ ପ୍ରଧାନର କଥା କହିଲେ, ତାଙ୍କର ସେଇ ସମାନ କଥା, କିନ୍ତୁ ତାର ଆରମ୍ଭ ଆଡ୍ରେସ୍ ସହିତ ବହୁତ ଅଲଗା ଥିଲା ତାଙ୍କର ଭାଷା। ସେ ସମାନ କଥା କିନ୍ତୁ ଅଲଗା ଥିଲା। ସେଇଟା ଦରକାର। ସେ ସମାନ ବିଷୟ କଥା ସମସ୍ତେ କହିବା, କିନ୍ତୁ ତାକୁ ଅଲଗା ଭାବରେ ଆମେ ପ୍ରସ୍ତୁତ କରିବା, ଯେମିତିକା ସମସ୍ତଙ୍କଠୁ ଭିନ୍ନ ହେବ। ମେଜର ଧ୍ୟାନଚାନ୍ଦର ଯେଉଁ ତମେ ଜୀବନ ଆରମ୍ଭ, ଜୀବନାଦର୍ଶ ଆଲୋଚନା କଲ, ପ୍ରଥମେ ମୁଁ ତ ଆଜି ସ୍ୱୀକାର କରିବି, ଚାନ୍ଦ କାହିଁକି କୁହାଯାଏ ମୁଁ ଜାଣିନଥିଲି, ମୋ ପାଇଁ ନୂଆ ଥିଲା। କାରଣ ମୁଁ ଏତେ ସର୍ଚ୍ଚ କରିକି ଏତେ କଥା ବାହାର କରିନି। ତମେ ଯାହା ହଉ ନେଟ୍ ସର୍ଚ୍ଚ କର ବା ବହି ପଢ଼ ବା ଅନ୍ୟ କୋଉଠୁ ସଂଗ୍ରହ କର, ନୂଆ ନୂଆ କଥା ସବୁ ଦେଇଛ। ଆଉ ତାପରେ ଯାହାରେ ଯେଉଁ କହିଲ 63 କି କେତେ ମ୍ୟାଚ୍ କହୁଛ ନାହିଁ, 183 ମ୍ୟାଚ୍ ଖେଳିଥିଲେ, 185, 185 ମ୍ୟାଚ୍ ଖେଳି 570 ଗୋଲ କରିଛନ୍ତି ତାଙ୍କ ଜୀବନ ଯେତିକି ଦିନ ସେ ଖେଳିଛନ୍ତି। ତ ଅନ୍ୟାନ୍ୟ ମ୍ୟାଚ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେ 570 ଗୋଲ। ତ ଏଇଟା ଏତେ ସହଜ କଥା ନୁହେଁ। ତାପରେ କାହିଁକି ତାଙ୍କୁ ମେଜର ଯୋଉ କଥା କହିଲ ଆମେ ଜାଣିଛନ୍ତି। ପ୍ରଥମେ ତମେ କହିଲ ସେ ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ, ସୈନ୍ୟ ବିଭାଗ ସାଧାରଣ ସିପାହୀରେ ଯୋଗ ଦେଇ ସେ ମେଜର ପୋଷ୍ଟ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ତାଙ୍କୁ ମେଜର ଉପାଧି ଦିଆଯାଇଥିଲା। ତାଙ୍କର ଯୋଉ ପୋଷ୍ଟଟା ମେଜର। ଆଉ ଚାନ୍ଦ କାହିଁକି କୁହାଯାଏ, ନୂଆ କଥା ଯୋଡ଼ିଲ, ବହୁତ ଭଲ ଲାଗିଲା। ମୁଁ ତ ସେତେବେଳେ ଭାବିଲି ପ୍ରେମଚାନ୍ଦକୁ କ'ଣ ସେ ପ୍ରଥମ ନାଁ ପ୍ରେମ ଥିଲା, ପଛେ ଚାନ୍ଦ ହେଲା କି? ଆଉ ମୁଁ ଜାଣିନି, ଥରେ ଖୋଜିବି। ଏଇଠି ମୋର ଗୋଟେ ଆସିଲା ଆଜି ତାହେଲେ ସେତେବେଳେ ଧ୍ୟାନଚାନ୍ଦ, ପ୍ରେମଚାନ୍ଦ। ପ୍ରେମଚାନ୍ଦ ନାଁ ଶୁଣିଛ ତମେ? ହିନ୍ଦୀ ଜଣେ ଗାଳ୍ପିକ। ମାନେ ତାଙ୍କ ଜୀବନରେ ଏତେ ଗୁଡ଼ିଏ ଗଳ୍ପ ଲେଖିଛନ୍ତି ଯେ ପ୍ରେମଚାନ୍ଦଙ୍କ ଗଳ୍ପ ସାରା ପୃଥିବୀକୁ ଛାଇ ଯାଇଥିଲା। ଆଉ ଭାରତୀୟ ଗଳ୍ପ ଇତିହାସରେ ସେ ଶ୍ରେଷ୍ଠ ଜଣେ ଗାଳ୍ପିକ ପ୍ରେମଚାନ୍ଦ। ଆଉ ପ୍ରତ୍ୟେକ ଗଳ୍ପରେ କିଛି ନୂତନତା, ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟ ଓଡ଼ିଆରେ ଅନୁବାଦ ହେଇଛି। ଆମର ଲାଇବ୍ରେରୀ ଥାଏ, ଆମେ ଖୋଜିକି ଆମେ ପଢ଼ିବାକୁ ଚେଷ୍ଟା କରିବା। ଥିବ ବୋଧେ ଅଛି, ମୁଁ ଯାହା ଭାବୁଛି ଅଛି। ତାହେଲେ ଆମେ ଆଜିର ଫୋକସ୍ ହେଲା ଧ୍ୟାନଚାନ୍ଦର ଜୀବନାଦର୍ଶ ଏବଂ ଜାତୀୟ କ୍ରୀଡ଼ା ଦିବସ। ଭାରତ ସରକାର ବିଳମ୍ବ ହେଉ ପଛେ ଏମିତି ଜଣେ ମହାପୁରୁଷଙ୍କୁ, ଯିଏକି ସାଧାରଣ ପରିବାରରୁ ଆସିକରି ଏତେ ବଡ଼ ଶ୍ରେଷ୍ଠ ସ୍ଥାନ ସେ ଅଧିକାର କରିଛନ୍ତି ଏବଂ ତାଙ୍କର ଜନ୍ମ ଦିବସକୁ ଆମେ ଆଜି ଆମ ବିଦ୍ୟାଳୟ ସାରା ଭାରତର ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ମାନଙ୍କରେ ସରକାରୀ ସ୍ତରରେ ପାଳନ କରାଯାଉଛି। ସେ ମେଜର ଧ୍ୟାନଚାନ୍ଦ ସେ ସ୍ୱର୍ଗରେ ଥାଇ ମଧ୍ୟ ଆତ୍ମତୃପ୍ତି ଲାଭ କରୁଥିଲେ ଯେ ଏତେ ଦିନ ପରେ।
ଜନ୍ମ ଦିବସକୁ ଭାରତୀୟମାନେ ମନେ କରିଥାନ୍ତି। ପିଲାମାନେ, ଏଥିରେ ମୁଁ ଆମର ଗୋଟିଏ ଦିଗ ଯାହାକି ପ୍ରକାଶ ପାଇଲା ନାହିଁ, କେବଳ ତାଙ୍କର ଜୀବନ ଆଦର୍ଶ ଗୋଟେ ଆଲୋଚନା କଲ ଯେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ସେତେବେଳେ ମଧ୍ୟ ଆଗରୁ କହିଥିଲି, ହକି ଖେଳର ଗୋଟେ ଘର ଏନ୍ତୁଡ଼ି, ଓଡ଼ିଶାର ଏନ୍ତୁଡ଼ିଶାଳ, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ଦିଲୀପ ତିର୍କୀ ସେଇ ଖେଳ ଖେଳି ଏତେ ନାଁ କଲେ ଯେ ତାକୁ ମନୋନୀତ କରାଗଲା ସାଂସଦ ପଦ ହିସାବରେ। ଏବଂ ବହୁତ ପୁଅମାନେ, ଝିଅମାନେ ଏବେ ବି ଭାରତୀୟ ହକି ଟିମ୍ରେ ମଧ୍ୟ ଅଛନ୍ତି। ତେଣୁ ଆମେ ଓଡ଼ିଶା ଓଡ଼ିଆମାନେ ଗର୍ବ କରିବାର କଥା, ସାରା ଭାରତୀୟ ସ୍ତରରେ ଓଡ଼ିଶା ମଧ୍ୟ ହକି ଖେଳରେ କୌଣସି ପଛରେ ନାହିଁ। କିନ୍ତୁ ମୁଁ ଦେଖିଛି ଯେ ବିଶେଷ କରି ଆମ ବେଙ୍ଗଲର ଯେଉଁଠି ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି ଅନେକ ଜାଗାରେ, ସେମାନେ ମଧ୍ୟ ଛୋଟ ଛୋଟ ଫିଲ୍ଡ କରିକି ହକି ଖେଳୁଛନ୍ତି, ଅନେକ ଜାଗାରେ ଅଛି। କିନ୍ତୁ ଆମର ବିଶେଷ କରି ହଁ।
ଆମର ଦିଲୀପ ତିର୍କୀ ସେ ବିଭିନ୍ନ ଲଗାତାର ଅଲିମ୍ପିକ ଖେଳିଥିଲେ ଏବଂ ଭାରତୀୟ ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। ତେଣୁ ତାକୁ ସେ ସାଂସଦ ରୂପରେ ମନୋନୀତ କରାଯାଇଛି। ତେଣୁ ଆମର
ପୁରସ୍କାର ଗ୍ରହଣ କରୁଛନ୍ତି କିରଣକାନ୍ତ ବେହେରା, ସୁଭାଷ ଚନ୍ଦ୍ର ସାହୁ, ସ୍ନେହଲତା ବିଶ୍ୱାଳ। ଡେଜି ଧଳ,